ଯୋଜନାରେ ହିତାଧିକାରୀଙ୍କୁ ଆଜିଠାରୁ ଟଙ୍କା ବଣ୍ଟନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 12,45,490 ଜଣ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ସମବାୟ ବିଭାଗ ସଚିବ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 12,45,490 ଜଣ ଚାଷୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବ। ପାଞ୍ଚଟି କିସ୍ତିରେ ଚାଷୀମାନଙ୍କୁ 25,000 ଟଙ୍କା ଦିଆଯିବ। ପୁରୀରେ ଆୟୋଜିତ ହେଉଥିବା ବିଶାଳ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଅର୍ଥରାଶି ପ୍ରଦାନ ପ୍ରକ୍ରିୟାର ଶୁଭାରମ୍ଭ କରିବେ। କାଳିଆ ଯୋଜନାରେ ସାମିଲ ପାଇଁ ଏବେ 66 ଲକ୍ଷ ଲୋକେ ଗ୍ରୀନ୍ ଫର୍ମରେ ଆବେଦନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ କାଳିଆ ସହାୟତା ରାଶି ମିଳିବ। କାଳିଆ ଯୋଜନା ଘୋଷଣା ପରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଚିଠା ତାଲିକାଭୁକ୍ତ ଚାଷୀଙ୍କର ଆବଶ୍ୟକ ଯାଞ୍ଚ କରି ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷରୁ ଅଧିକ ଚାଷୀଙ୍କୁ ହିତାଧିକାରୀ ଭାବେ ଚିହ୍ନଟ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପ୍ରଦାନ ପାଇଁ ଜାନୁଆରୀ 25 ତାରିଖରୁ ଫେବୃଆରୀ 5 ତାରିଖ ଯାଏ ପଞ୍ଚାୟତ ସ୍ତରରେ ଚିଠା ତାଲିକା ପ୍ରକାଶ ପାଇବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଯିବା ପୁରୀ ଏବଂ ପୁରୀରେ ସେଠାରେ ଉପସ୍ଥିତ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ପୁରୀରେ ଚାଷୀ ସମାବେଶ ହେଉଛି, ଯେଉଁଠାରେ କି କାଳିଆ ଯୋଜନାରେ ବର୍ତ୍ତମାନ ଆମେ ଯଦି କହିବା ବଣ୍ଟନ କରାଯିବା ସହାୟତା ରାଶି, ତେବେ ମୁଖ୍ୟମନ୍ତ୍ରୀ କେତେବେଳେ ଯାଇ ପହଞ୍ଚିବେ ଏବଂ ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି, କିଭଳି ପ୍ରସ୍ତୁତି ରହିଛି?
ଦେଖନ୍ତୁ ମଧୁସ୍ମିତା, ଆମେ ଅଛୁ ବର୍ତ୍ତମାନ ମାଳତୀପାଟପୁର ରାହାଙ୍ଗିରିଆ ପଡ଼ିଆରେ ଏବଂ ପାଖାପାଖି 40 ଏକର ପଡ଼ିଆରେ ଆମେ ଦେଖୁଛୁ ଯେ ଗୋଟେ ସବୁଠାରୁ ବଡ଼ ଚାଷୀ କରାଯାଉଛି। ଆମେ ପୁରାପୁରି ଦେଖେଇବାକୁ ଚାହିଁବୁ କିଭଳି ଦୃଶ୍ୟ ରହିଛି। ଯଦିଓ 12ଟାରେ ପାଖାପାଖି 11ଟା 55ରେ ମୁଖ୍ୟମନ୍ତ୍ରୀ ଆସିବାର ଏଠି କାର୍ଯ୍ୟକ୍ରମ ରହିଛି, 45 ମିନିଟର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ଆମେ ଯେଉଁ ପଡ଼ିଆ ରହିଛି ଯେଉଁଠି ଚାଷୀ ସମାବେଶ କରାଯାଉଛି, ବହୁ ସଂଖ୍ୟାରେ ଯେଉଁ ଚାଷୀମାନେ ସେମାନେ ଆସିବା ଆରମ୍ଭ କରିସାରିଲେଣି। ଏବଂ ଯାହା ସୂଚନା ରହିଛି ଯେ ଓଡ଼ିଶାର ସମସ୍ତ ବ୍ଲକରୁ ପ୍ରାୟ 314 ବ୍ଲକରୁ ଚାଷୀମାନେ ଆସିବେ ଏବଂ ଏଠାରେ 2 ଲକ୍ଷ ଚାଷୀଙ୍କର ସମାବେଶ ହେବ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବୋଧିତ କରିବେ। ଏବଂ ଏଇ ଯେଉଁ ସମାବେଶ କରାଯାଉଛି, ସମାବେଶ ସ୍ଥଳରେ ମଧ୍ୟ 12,45,000 ଚାଷୀଙ୍କୁ ସେମାନଙ୍କୁ ମଧ୍ୟ 5 ଟଙ୍କା ଲେଖାଏଁ ଆର୍ଥିକ ପ୍ରଥମ ପର୍ଯ୍ୟାୟର ଏଇ ଯେଉଁ ସହାୟତା ରାଶି ତାକୁ ପ୍ରଦାନ କରାଯିବ। ତେଣୁ ଆମେ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ରହିଛି ଚାଷୀ ସମାବେଶର ଦୃଶ୍ୟ। ସବୁଠାରୁ ବଡ଼ ସମାବେଶ ପୁରୀରେ। ପୂର୍ବରୁ ଏତେ ବଡ଼ ସମାବେଶ ପୂର୍ବରୁ କେବେ ହେଇନଥିଲା, କିନ୍ତୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ 40 ଏକର ଜାଗାରେ ଆଜି ଏ ପ୍ରକାର ସମାବେଶ କରାଯାଉଛି 2 ଲକ୍ଷ ଚାଷୀଙ୍କର। ଏବଂ ତା ପାଇଁ ସୁରକ୍ଷା ବନ୍ଦୋବସ୍ତ କଥା ଆପଣ ଯାହା କହୁଥିଲେ, ପୁରାପୁରି କଡ଼ା ସୁରକ୍ଷା ବନ୍ଦୋବସ୍ତ। ପାଖାପାଖି 25-50 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏବଂ 6ରୁ ଅଧିକ ଅଫିସର ମାନେ ରହିଛନ୍ତି, 250ରୁ ଅଧିକ ସିନିୟର ଅଫିସର ମାନେ ମଧ୍ୟ ରହିଛନ୍ତି। ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ଯେହେତୁ ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସିବା ଆରମ୍ଭ କରିଛନ୍ତି, ତେଣୁ ଭୁବନେଶ୍ୱର ପୁରୀ ଯେଉଁ ଜାତୀୟ ରାଜପଥ ରହିଛି ସେ ସ୍ଥାନରେ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ଟ୍ରାଫିକର ବନ୍ଦୋବସ୍ତ କରାଯାଇଛି। ଆମେ ବର୍ତ୍ତମାନ ପୁରାପୁରି ଦେଖିବାକୁ ଚାହିଁବୁ ଯେ କିଭଳି ରହିଛି ଯେଉଁ ଷ୍ଟେଜ୍ ବା ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ ତାର ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ। ସମ୍ପୂର୍ଣ୍ଣ ଅତ୍ୟାଧୁନିକ କଳା କୌଶଳରେ ତାକୁ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ଏଇ ସଭାସ୍ଥଳରୁ ହିଁ ଆଜି ସହାୟତା ରାଶି ଆଜି ପୂର୍ବରୁ ଯାହା ଘୋଷଣା କରାଯାଇଥିଲା ତାଙ୍କୁ ସିଧାସଳଖ ପ୍ରଦାନ କରାଯିବ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତକ୍ରମ ରହିଛି ଯାହା ଆପଣ ପଚାରୁଥିଲେ, ପ୍ରାୟ 10ଟା 45 ମିନିଟ୍ରେ ସେ ପୁରୀ ଜିଲ୍ଲା ସ୍କୁଲରେ ଆସି ପହଞ୍ଚିବେ ଏବଂ ସେ ଯେଉଁ ହେଲିପ୍ୟାଡ଼ରେ ପହଞ୍ଚିବା ପରେ 10ଟା 55ରେ ଶ୍ରୀମନ୍ଦିର ଅଭିମୁଖେ ଯିବେ ଏବଂ 11ଟା 45ରେ ସେ ରାହାଙ୍ଗିରିଆ ହେଲିପ୍ୟାଡ୍, ଏଇ ଯେଉଁଠି ସଭାସ୍ଥଳ ରହିଛି ସେ ହେଲିପ୍ୟାଡ୍ ନିକଟରେ ପହଞ୍ଚିବେ ଏବଂ 11ଟା 55ରୁ 12ଟା 40 ପାଖାପାଖି 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ସମ୍ବୋଧିତ କରିବେ ଏବଂ ତାପରେ ସେ ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱରକୁ। ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଯେ ବଡ଼ ଆୟୋଜନଟିଏ କରାଯାଇଛି ଏବଂ ଚାଷୀମାନେ ମଧ୍ୟ ବେଶ ଏଥିରେ ଉପକୃତ ହୋଇଛନ୍ତି ବୋଲି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ଆମେ ଅନେକ ଚାଷୀଙ୍କର ମଧ୍ୟ ମତାମତ ଚାହିଁବା ଯେ କିଭଳି ମାନେ ଚାଷୀମାନେ ସେମାନଙ୍କର ମତାମତ ଦେଉଛନ୍ତି, ସେ ସେମାନଙ୍କ ଚାହିଁବା। ଆପଣ କୁହନ୍ତୁ, ଆପଣମାନେ ଏଇ ଯେଉଁ ସମାବେଶରେ ଆସିଛନ୍ତି, ଆପଣମାନେ ପ୍ରତିକ୍ରିୟା ରହିବ?
ଆଜି ଯେଉଁ କାଳିଆ ଯୋଜନାର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ତାହା ବହୁତ ଆନନ୍ଦଦାୟକ, କାହିଁକିନା ଚାଷୀମାନଙ୍କ ପାଇଁ ଯେଉଁ 5000 ରାଶି ପ୍ରଦାନ କରୁଛନ୍ତି ତାହା ଚାଷୀମାନେ ବହୁତ ଉପକୃତ ହେବେ। ତେଣୁ ଆମେମାନେ ବିରାଟ ବଡ଼ ଆୟୋଜନ ଆସିଛୁ ଆଉ ବହୁତ ବି ଲାଗୁଛି। ଆଉ
କ'ଣ ଆପଣଙ୍କର ରହିବେ ଆଜିର ଏ ଗୋଟେ ବଡ଼ ଆୟୋଜନ ଏବଂ ଆଜି ପ୍ରଥମ ଯେଉଁ ସହାୟତା ରାଶି ଆପଣଙ୍କୁ ଦିଆଯିବ?
ଆଜ୍ଞା, ଆମେ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ, କାହିଁକିନା ଇଏ ଗରିବ କୂଳ ଏକ ପାଲଟି 5000 ଟଙ୍କା ଆମ ପାଇଁ ବହୁତ ବଡ଼ କଥା। ଆଉ 5000 ମିଳିଲେ ବହୁତ କିଛି ଯେଉଁ ଆମର ସାର ବିଷ କିଣିପାରିବୁ, ଆଉ କୌଣସି ପ୍ରକାର ଆମେ ହଇରାଣ।
ପ୍ରକୃତରେ ରବି ଫସଲ ପାଇଁ 5000 ଟଙ୍କା ଏବଂ ଖରିଫ ଫସଲ ପାଇଁ 5000, ସମୁଦାୟ 10,000 ଟଙ୍କା ଦିଆଯିବ ଏବଂ ସହିତ ମଧ୍ୟ ଆପଣମାନଙ୍କୁ 50,000 ଟଙ୍କାର ଯେଉଁ ଋଣ ମଧ୍ୟ ଦିଆଯିବ ଏବଂ ତାଥିରେ କୌଣସି ପ୍ରକାର ସୁଧ ନିଆଯିବ ନାହିଁ। ତ ଆପଣ କୁହନ୍ତୁ, ଏଇ ଯେଉଁ ପ୍ରକାରର ଋଣ ଦିଆଯିବ 50,000 ଟଙ୍କା ପର୍ଯ୍ୟନ୍ତ ଏବଂ କୌଣସି ସୁଧର ବ୍ୟବସ୍ଥା ନାହିଁ ଏବଂ ଆପଣଙ୍କୁ ଜୀବନ ବୀମା ତା ଦେହରେ ମଧ୍ୟ ଦିଆଯାଉଛି, ତ ଏ ପ୍ରକାରର ନବୀନ ସରକାରଙ୍କର ଏଇ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ସେ ନେଇକରି ଆପଣଙ୍କୁ କ'ଣ ପ୍ରତିକ୍ରିୟା ରଖିବେ ଚାଷୀ ହିସାବରେ?
ନବୀନ ପଟ୍ଟନାୟକ ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ଏ ଆମ ସବୁକୁ ଚମକେଇ ଦେଇଛନ୍ତି। ଏ କାର୍ଯ୍ୟଟି ଆମକୁ ବହୁତ ଭଲ ଲାଗୁଛି। ଆମେ ବହୁତ ଉପକୃତ ହେଇପାରିବୁ ଆଉ ତାଙ୍କ ସହାୟତାରେ ଆଜି ଦେଶ ବହୁତ ଆଗେଇ ଚାଲିଛି ଆଉ ବି ଦେଶ ଆଗେଇ ଚାଲିବ।
ନିହାତି ପ୍ରଦ୍ୟୁମ୍ନ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଆମେ ଶୁଣିପାରୁଛୁ, ଯେଭଳି ଭାବରେ କାଳିଆ ଯୋଜନାକୁ ନେଇକି ସମସ୍ତେ ଖୁସି ଅଛନ୍ତି ଏବଂ ଚାଷୀ ମହଲରେ ଗୋଟେ ପ୍ରକାର କହିପାରିବା ଉତ୍ସାହ ଭରିଯାଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ରହୁଛି, 12,45,490 ଚାଷୀଙ୍କୁ ସହାୟତା ରାଶି ବଣ୍ଟନ କରାଯିବ। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସୁଛନ୍ତି ଏବଂ ଚାଷୀ ସମାବେଶରେ ଯୋଗ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।